ଜୋର ଧରିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ। ଆଜିଠାରୁ 6 ଦିନ ଧରି ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ମିଳିତ କ୍ରିୟାନୁଷ୍ଠାନ କମିଟି ଚେତାବନୀ ସପ୍ତାହ ପାଳନ କରୁଥିବାରୁ ଆଜିଠାରୁ 6 ଦିନ ଧରି ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। 6 ଦିନ ବ୍ୟାପୀ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ ରଖାଯିବ। ତେବେ ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ସେବାକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ବିଜେପୁରରେ ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ବେଶ ସରଗରମ ଥିବାବେଳେ ଏପଟେ ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ତରଫରୁ 6 ଦିନ ବ୍ୟାପୀ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସବୁ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସବୁ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରଖାଯିବ କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଛି। କିନ୍ତୁ ଶିକ୍ଷାନୁଷ୍ଠାନ ଏବଂ ଯେହେତୁ ପରୀକ୍ଷା ଋତୁ ଆଗକୁ, ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦରୁ ବାଦ୍ ଦିଆଯାଇଛି। ତା ସହିତ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ବନ୍ଦରୁ ବାଦ୍ ଦିଆଯାଇଛି। ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ବର୍ତ୍ତମାନ ସମୟରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଣ କୁହାଯାଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦର ରୂପରେଖ ସମ୍ପର୍କରେ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଦୀର୍ଘ 70 ବର୍ଷ ଧରିକି ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ରହିଛି, ଓକିଲ ସମୂହଙ୍କର କ୍ରିୟାନୁଷ୍ଠାନ କମିଟି ଦୀର୍ଘ 70 ବର୍ଷ ଧରିକି ଦାବି ଉପସ୍ଥାପନା କରିଛନ୍ତି ପଶ୍ଚିମ ଓଡ଼ିଶା ହାଇକୋର୍ଟ ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ ଦୀର୍ଘ ଦିନ ଧରିକି ଦୃଷ୍ଟି ନ ଦେବା ଫଳରେ ବର୍ତ୍ତମାନ ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ 7 ଦିନ ବ୍ୟାପୀ ଚେତାବନୀ ଏ ସପ୍ତାହ ପାଳନ କରୁଛି। ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅଫିସ ଗୁଡ଼ା ରହିଛନ୍ତି, ତାକୁ ପିକେଟିଂ କରିକି ଓକିଲମାନେ ବନ୍ଦ କରିଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ 7 ଦିନ ଧରିକି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ବର୍ତ୍ତମାନ ଯାହା ସୁନ୍ଦରଗଡ଼ରେ ସ୍ଥିତି ରହିଛି, ଓକିଲମାନେ ପିକେଟିଂ କରିକି ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ତ ପଶ୍ଚିମ ଓଡ଼ିଶାରେ ବନ୍ଦ ଭିତରେ ଦେବାଶିଷ ଦେଖନ୍ତୁ, ବରଗଡ଼ ଜିଲ୍ଲା ମଧ୍ୟ ନିଶ୍ଚିତ ଭାବରେ ରହିବ। ସେପଟେ ବରଗଡ଼ର ବିଜେପୁରରେ ଉପନିର୍ବାଚନ, ତ ଏ ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟି ତରଫରୁ କିଛି କୁହାଯାଇଛି କି ଯେତେବେଳେ ଉପନିର୍ବାଚନ ଚାଲିଛି ସେତେବେଳେ ବନ୍ଦ ପାଳନ?
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯିଏ ଆବାହକ ରହିଛନ୍ତି ଅଶୋକ ଦାସ, ସେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଆମକୁ କି ଦୀର୍ଘ 70 ବର୍ଷର ଏ ସଂଗ୍ରାମ ଓ ରାଜ୍ୟ ସରକାର କେନ୍ଦ୍ର ସରକାର କୌଣସି ପ୍ରକାର ଆମର ଦାବିକୁ ଯଥାର୍ଥତା ଦେଉନାହାନ୍ତି। ତ ନିଶ୍ଚିତ ଭାବରେ ନିର୍ବାଚନ ଥାଉ କି ଯାହା ଥାଉ, ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ବଲାଙ୍ଗୀରଠୁ ଆରମ୍ଭ କରିକି ଏଇ ନୂଆପଡ଼ା ଏବଂ ସମଗ୍ର 10ଟି ଜିଲ୍ଲାରେ ଏଇ ଦାବି ଓକିଲମାନେ ନେଇକି ବନ୍ଦ ପାଳନ କରିବେ ବୋଲିକି ଯାହା ସୂଚନା ଦେଇଛନ୍ତି ତାଙ୍କର ଆବାହକ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କେବଳ ସୁନ୍ଦରଗଡ଼ ନୁହେଁ, ସମ୍ବଲପୁରରେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ଆପଣ ଦେଖିପାରୁଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି, ସେ କମିଟି ତରଫରୁ ଯେଉଁ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି ସପ୍ତାହ ବ୍ୟାପୀ, ତା ଭିତରେ ସମ୍ବଲପୁରରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଛି। କେମିତି ରହିଛି ସମ୍ବଲପୁରରେ ଏ ବନ୍ଦ ପାଳନର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲା ରହିବ, ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରାଯିବ ନାହିଁ, କିନ୍ତୁ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସମ୍ବଲପୁରର ଚିତ୍ର କେମିତି ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେହେତୁ ଆଗରୁ ଯୋଉ ହାଇକୋର୍ଟ ବେଞ୍ଚ କ୍ରିୟାନୁଷ୍ଠାନ କମିଟି ଅଛି, western Odisha high court bench, Odisha high court bench କ୍ରିୟାନୁଷ୍ଠାନ ଯୋଉ କମିଟି ଅଛି, ସେ କମିଟି ଘୋଷଣା ଅନୁସାରେ ଓକିଲମାନେ 10 ବଜେ ପ୍ରଥମେ କୋର୍ଟକୁ ବନ୍ଦ କରିଥିଲେ। କୋର୍ଟ ପରିସର ବନ୍ଦ କଲା ପରେ ବିଭିନ୍ନ ଯୋଉ ବ୍ୟାଙ୍କ ଅଛି, ବ୍ୟାଙ୍କକୁ ଯାଇକି ଲୋକମାନଙ୍କୁ, ବ୍ୟାଙ୍କ ଯୋଉ ଅଛନ୍ତି କର୍ମକର୍ତ୍ତା ତାଙ୍କୁ ବୁଝେଇଥିଲେ, ବିଭିନ୍ନ ସରକାରୀ ଅଫିସକୁ ବୁଝେଇଥିଲେ। କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଯେହେତୁ ଉଭୟଙ୍କ ଟାଉଟର ନୀତି ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ହାଇକୋର୍ଟ ବେଞ୍ଚ ହେଇପାରିନା। ତେଣୁକରି ଏଇ ଯୋଉ ଅବରୋଧ କରାଯାଇଛି, ଯୋଉ ପ୍ରତିବାଦ କରାଯାଇଛି, ଏହାକୁ ଚେତାବନୀ ସପ୍ତାହ ସେମାନେ ନାଁ ଦେଇଛନ୍ତି। ଆଉ ଏ ପୁରା ଗୋଟିଏ ସପ୍ତାହ ଧରି ଚାଲିବ, ପରେ 6 ଦିନ ଧରି ଚାଲିବ। ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ, ପୁଣି ଥରେ ଆଲୋଚନା ମାଧ୍ୟମରେ ଜଣାଯିବ। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଦୀର୍ଘ ଦିନରୁ ଯୋଉ ଓକିଲମାନଙ୍କ ଦାବି ରହିଆସିଛି, ଦୀର୍ଘ ଦିନରୁ ସେମାନଙ୍କ ଦାବି ରହୁଛି ଯେ ଗୋଟେ ହାଇକୋର୍ଟ ବେଞ୍ଚ ସ୍ଥାପନା କରାଯାଉ। ଯେହେତୁ ଏଠିର ଯୋଉ ଲୋକ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେମାନେ କଟକ ଯାଇ ଖର୍ଚ୍ଚାନ୍ତ ହଉଛନ୍ତି, ତେଣୁ ଏ ଅଞ୍ଚଳରେ ହେଲେ ସେମାନେ କିଛି ସୁବିଧା ପାଇପାରିବେ। ତ ସେଇ ଯୋଉ ଲୋକଙ୍କ ଦାବି ଅଛି, ଓକିଲଙ୍କ ଦାବି ଅଛି, ତାକୁ ନେଇକି ଆନ୍ଦୋଳନ ଆଜି ଓକିଲ ସଂଘ ଡାକରା ଦେଇଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।